ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 23 ନଭେମ୍ବର ଗୁରୁବାର। ସକାଳର ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଦେଶ ବିଦେଶର ସମସ୍ତ ଖବରର ଅପଡ଼େଟ୍ ଏବଂ ନୂଆ ଯୋଜନା, ଖେଳ, ଚାକିରି ଏବଂ ସମସ୍ତ ଖବରର ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ପ୍ରଥମ ଅପଡ଼େଟ୍ ଉପରକୁ। ଏବେ ପିଏମ କିସାନ ଯୋଜନାରେ 6000 ବଦଳରେ ମିଳିବ 12,000 ଟଙ୍କା। ଏନେଇ କ'ଣ ବଡ଼ ଅପଡ଼େଟ୍ ଅଛି, ଚାଲନ୍ତୁ ଜାଣିବା। ଚାଷୀମାନଙ୍କ ପାଇଁ ମୋଦି ସରକାର ଘୋଷଣା କଲେ ବହୁତ ବଡ଼ ଖୁସି ଖବର। କିଷାନ ଯୋଜନାରେ ଏକ ବର୍ଷରେ 6000 ଟଙ୍କା ଚାଷୀମାନଙ୍କୁ ମିଳୁଛି, କିନ୍ତୁ ଏବେ ଏକ ବର୍ଷରେ ଚାଷୀମାନଙ୍କୁ 12,000 ଟଙ୍କା ମିଳିବ। ବିଧାନସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ମୋଦି କହିଛନ୍ତି ଯେ ବିଜେପି କ୍ଷମତାକୁ ଆସିଲେ କିଷାନ ଯୋଜନାର ଟଙ୍କା ବର୍ଷକୁ 6000 ଟଙ୍କା ମିଳୁଛି, 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଟୋଟାଲ 6000 ଟଙ୍କା ମିଳୁଛି। କିନ୍ତୁ ଆଗକୁ ଯଦି ବିଜେପି କ୍ଷମତାକୁ ଆସିବ, ତେବେ 2000 ବଦଳରେ 4000 ଟଙ୍କା ମିଳିବ ଏବଂ ତିନୋଟି କିସ୍ତି ମିଳିବ, ଯାହାକି ଟୋଟାଲ ବର୍ଷକୁ 12,000 ଟଙ୍କା ମିଳିବ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ପ୍ରଥମ ଅପଡ଼େଟ୍। ସେକେଣ୍ଡ ଅପଡ଼େଟ୍ଟି ହେଉଛି, OFDC ତରଫରୁ ଆସିଛି ବହୁତ ବଡ଼ ଭ୍ୟାକେନ୍ସି, ଯାହାକି ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆସିଛି ବହୁତ ବଡ଼ ଭ୍ୟାକେନ୍ସି, ଯାହାକି ଏଥିରେ ଟୋଟାଲ ପୋଷ୍ଟ ଅଛି 355ଟି ଏବଂ ଏଥିରେ ଦରମା 35,400 ଟଙ୍କା ଅଛି ଏବଂ ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଛି 22 ନଭେମ୍ବରରୁ ଷ୍ଟାର୍ଟ ହେଇ 12 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଏଥିରେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଏବଂ ଏହାର ଅଫିସିଆଲ ୱେବସାଇଟ୍ ହେଉଛି odishafdc.com, ଯାହାକି ଏଥିରେ ଆପ୍ଲିକେସନ୍ ଫି ରହିଛି UR, OBC, EWS ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ଅଛି ଏବଂ SC ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ 200 ଟଙ୍କା ଆପ୍ଲିକେସନ୍ ଫି ଅଛି। ଏଜ୍ ଏଥିରେ ଅଛି କ'ଣ ନା ବୟସ ଅଛି ଏଥିରେ 21ରୁ 38 ବର୍ଷ ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ କ୍ୱାଲିଫିକେସନ୍ ଅଛି +2 ପାସ୍। ଆପଣ ଯଦି +2 ପାସ୍ କରିଛନ୍ତି, ତେବେ ଏଥିରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କ ପାଇଁ ତିନୋଟି ସୁଲଭ ବାସଗୃହ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ ହେଲା ଚନ୍ଦ୍ରଶେଖରପୁର ବୁଦ୍ଧବିହାରରେ ସୁଲଭ ବାସଗୃହ, ସତ୍ୟନଗରର ଶାନ୍ତିପଲ୍ଲୀରେ ବସ୍ତି ପୁନର୍ବିକାଶ ପ୍ରକଳ୍ପ ଓ ସୁବୁଦ୍ଧିପୁରରେ ସୁଲଭ ବାସଗୃହ ପ୍ରକଳ୍ପ। ଏହିସବୁ ପ୍ରକଳ୍ପ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ହିତାଧିକାରୀମାନଙ୍କୁ ନୂଆ ଘରର ଚାବି ହସ୍ତାନ୍ତର କରିଛନ୍ତି। ଏହି ତିନୋଟି ପ୍ରକଳ୍ପରେ ସମୁଦାୟ 1722 ଜଣ ହିତାଧିକାରୀ ଘର ପାଇଛନ୍ତି। ଏହି ସମସ୍ତ ପ୍ରକଳ୍ପ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସହରର ବିକାଶରେ ବସ୍ତି ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗରିବ ଲୋକମାନଙ୍କୁ ନୂଆ ଘର, ଭଲ ଘର ଯୋଗାଇ ଦେଇ ମୁଁ ବହୁତ ଖୁସି ଅଛି। ଏବଂ ଏହିସବୁ ପ୍ରକଳ୍ପ ପାଇଁ ପାନୀୟ ଜଳ ଯୋଗାଣ, ଡ୍ରେନେଜ୍ ବ୍ୟବସ୍ଥା, ସ୍ୱେରେଜ ବ୍ୟବସ୍ଥା, ରାସ୍ତା ଆଲୋକୀକରଣ, ଦୋକାନ ଘର ସହିତ ପାଠାଗାର, ରିଡ଼ିଂ ରୁମ୍, ଡିସ୍ପେନ୍ସରୀ ଆଦି ଅନେକ ସୁବିଧାର ବ୍ୟବସ୍ଥା କରାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସହିତ ପାଞ୍ଚଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଅପଡେଟ୍ ହେଉଛି ପାଣିପାଗ ସମ୍ବନ୍ଧୀୟ। ଆସନ୍ତା 25 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଘୂର୍ଣ୍ଣିବଳୟ 26 ତାରିଖ ଆଡ଼କୁ ଲଘୁଚାପ ରୂପ ନେବା ପରେ 27ରେ ଅବପାତରେ ପରିଣତ ହୋଇପାରେ ବୋଲି ସୂଚନା ମିଳିଛି। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ଅନୁମାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପଞ୍ଚାୟତରାଜ ବିଭାଗ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 30 ଜିଲ୍ଲାରେ 60ଟି ପଞ୍ଚାୟତରେ ପ୍ରୟୋଗାତ୍ମକ ଭାବରେ ଲର୍ଣ୍ଣିଂ ସେଣ୍ଟର ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଲର୍ଣ୍ଣିଂ ସେଣ୍ଟରରେ ଏକ ଜ୍ଞାନ ସମ୍ବଳିତ କେନ୍ଦ୍ର ଭାବେ ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କରେ ଦକ୍ଷତା ବୃଦ୍ଧିରେ ସହଯୋଗ କରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲ ପାଠ୍ୟକ୍ରମରେ ସାମାଜିକ ବିଜ୍ଞାନ ବହିରେ ରାମାୟଣ ମହାଭାରତ ପାଠକୁ ଯୋଡ଼ିବାକୁ ପ୍ରସ୍ତାବ ରଖାଯାଇଛି। ଇତିହାସକୁ ଚାରି ଭାଗରେ ଶ୍ରେଣୀଭୁକ୍ତ କରିବାକୁ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପ୍ୟାନେଲ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଷ୍ଟେଟ୍ ବ୍ୟାଙ୍କ ତରଫରୁ କ୍ଲର୍କ ପୋଷ୍ଟର ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ଆପ୍ଲାଏ କରିବା କଥା, ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଯାହାକି ଜୁନିୟର ଆସୋସିଏଟ୍ସ କ୍ଲର୍କର ଭ୍ୟାକେନ୍ସି ବାହାରିଛି। ଏଥିରେ ଟୋଟାଲ ପୋଷ୍ଟ ଅଛି 8773ଟି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି। ଏଥିରେ ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ। ଅନଲାଇନ୍ରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଅଛି 29,900 ଟଙ୍କା ଏବଂ ଏଥିରେ ଯୋଗ୍ୟତା +3 ପାସ୍ ଅଛି ଏବଂ ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଛି 17/11/2023 ଏବଂ ଏହାର ଲାଷ୍ଟ ଡେଟ୍ ଅଛି 7/12/2023। ୟାରି ଭିତରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏବଂ ଏଥିରେ ଅଫିସିଆଲ ୱେବସାଇଟ୍ ଅଛି କ'ଣ ନା sbi.co.in। ଏହି ସାଇଟ୍ରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପ୍ଲିକେସନ୍ ଫି କ'ଣ ଅଛି ନା ଏଥିରେ ଆପ୍ଲିକେସନ୍ ଫି ଅଛି UR, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ୍ ଫି 750 ଟଙ୍କା ଥିବାବେଳେ ଏଥିରେ SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅନଲାଇନ୍ରେ ଟୋଟାଲ୍ ଫ୍ରି ଅଛି। ଏବଂ ଏଥିରେ ଏଜ୍ ବା ବୟସ 20ରୁ 28 ବର୍ଷ ଅଛି ଏବଂ ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଆଉ ଥରେ କହି ରଖୁଛୁ, ଏଥିରେ ଟୋଟାଲ୍ ପୋଷ୍ଟ ଅଛି, ଯାହାକି ବଡ଼ ଭ୍ୟାକେନ୍ସି ଆସିଛି, 8773ଟି ଏବଂ ଆପ୍ଲାଏ ଷ୍ଟାର୍ଟ ହେବ 17/11/2023, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି 7/12/2023। ଏଇ ଡେଟ୍ ମଧ୍ୟରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଆପଣମାନେ ଘରେ ରହି ଯଦି ପାର୍ଟ ଟାଇମ୍ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଦିଆଯାଇଛି, ଯାହାର ନାମ ହେଉଛି ନାଭି ଆପ୍। ଏଇ ଆପ୍ ମାଧ୍ୟମରେ ଆପଣମାନେ ନିଜ ନିଜର ଫ୍ରେଣ୍ଡକୁ ରେଫର୍ କରି ପ୍ରତି ରେଫର୍କୁ 100 ଟଙ୍କା ଲେଖାଏଁ ଇନକମ୍ କରିପାରିବେ, ଯାହାକି ଏଥିରେ ନୋ ଇନଭେଷ୍ଟମେଣ୍ଟ ଅଛି। ଏବଂ ଆପଣଙ୍କ ଲିଙ୍କରୁ ଆପଣଙ୍କ ଫ୍ରେଣ୍ଡ ଯଦି ସାଇନ୍ ଇନ୍ କରି ପ୍ରୋସେସ୍ କମ୍ପ୍ଲିଟ୍ କରୁଛି, ତ ଆପଣଙ୍କୁ ସ୍କ୍ରେଚ୍ କାର୍ଡ଼ ମିଳିବ ଏବଂ ପ୍ରତି ରେଫର୍କୁ ଆପଣମାନେ 100 ଟଙ୍କା ଇନକମ୍ କରିପାରିବେ, ଯାହାକି ପାର୍ଟ ଟାଇମ୍ ଇନକମ୍। ତ ଏଥିରେ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି, ସେଠି ଯାଇ ଡାଉନଲୋଡ଼୍ କରି ପ୍ରୋସେସ୍ କମ୍ପ୍ଲିଟ୍ କରନ୍ତୁ, ଯାହାର ନାମ ହେଉଛି ନାଭି ଆପ୍। ଏହି ଆପ୍ ମାଧ୍ୟମରେ ଆପଣମାନେ ପ୍ରତି ରେଫର୍କୁ 100 ଟଙ୍କା ଇନକମ୍ କରିପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ଆଜିର ବଡ଼ ଅପଡ଼େଟ୍। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.